Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯିଏକି ଆମର ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଜିର ଭିଡ଼ିଓରେ ଆମେ କେବଳ ଓଡ଼ିଶା ଉପରେ ହିଁ କୋଶ୍ଚିନ୍ ଦେଖିବାକୁ ପାଇବା ଏବଂ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ନା ଆମେ ଏଇ ଟାଇପ୍ର ବଛା ବଛା କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇକି ଆସିଛୁ, ଯେଉଁ କୋଶ୍ଚିନ୍ ଗୁଡ଼ାକ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଛି ଏବଂ ଆଗକୁ ମଧ୍ୟ ଆସିବାର 100% ଚାନ୍ସ ଅଛି। ଖାସ୍ କରିକି ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। Which district of Odisha Atri hot spring is situated? ଆମର ଯେଉଁ ଅତ୍ରି ହଟ୍ ସ୍ପ୍ରିଙ୍ଗଟା ରହିଲା, ଏଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ଡି, ଖୋର୍ଦ୍ଧା। ଖୋର୍ଦ୍ଧାରେ ଯିଏକି ଆମର ଅତ୍ରି ହଟ୍ ସ୍ପ୍ରିଙ୍ଗଟା ଅବସ୍ଥିତ। ବୁଝିପାରିଲେ? ଯିଏକି ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅତ୍ରି ହଟ୍ ସ୍ପ୍ରିଙ୍ଗଟା ଆମର ଅବସ୍ଥିତ। କ୍ଲିଅର? ତାପରେ ଆମେ ଦେଖିବା କ'ଣ ନା ଆମର ଯେଉଁ ଖୋର୍ଦ୍ଧା, ବହୁତ ସାରା ଏକ୍ସଟ୍ରା ପଏଣ୍ଟ ବି ଅଛି, ଆପଣ ନୋଟ୍ କରନ୍ତୁ। କିଛି ପିଲା କୁହନ୍ତି କି ଅତ୍ରିଟା ଆମର କଟକରେ ଅଛି। ନା, କଟକରେ ନୁହେଁ, ସେଟା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଏକ୍ସଟ୍ରା ପଏଣ୍ଟ ଗୁଡ଼ାକ ନୋଟ୍ କରିକି ରଖିବେ, ତାକୁ ବି ଆପଣ ଗୋଟେ ଗୋଟେ କୋଶ୍ଚିନ୍ ବୋଲି ଭାବିବେ। ଠିକ୍ ଅଛି? ଯଦି ଆପଣଙ୍କୁ ପଚାରିବ ସାକ୍ଷରତା ହାରରେ, ଓଡ଼ିଶାର ସାକ୍ଷରତା ହାରରେ ସବୁଠାରୁ ସର୍ବାଧିକ କେଉଁ ଡିଷ୍ଟ୍ରିକ୍ଟ ଅଛି? ଆପଣ କହିବେ ସାକ୍ଷରତା ହାରରେ ଯାଇକି ଆମର ଖୋର୍ଦ୍ଧା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯାଇକି ସାକ୍ଷରତା ହାରରେ ସର୍ବାଧିକ ଅଛି। କମ୍ କିଏ ଅଛି? ଆପଣଙ୍କୁ ତାରି ଉପରେ ବି କୋଶ୍ଚିନ୍ ରଖିଛି, ଡିସ୍କସନ୍ ସେତେବେଳକୁ କରିବା। ମନେ ରଖନ୍ତୁ ଆପଣ ଏତିକି, ଖୋର୍ଦ୍ଧା ଜିଲ୍ଲା ଯାଇକି ଆମର ସାକ୍ଷରତା ହାରରେ ସର୍ବାଧିକ। ତାପରେ ଯଦି ପଚାରିବ ଡେନ୍ସିଟି, ଡେନ୍ସିଟି କ'ଣ ନା ପର୍ ସ୍କୋୟାର କିଲୋମିଟରରେ ଅଧିକା ଲୋକ କେଉଁଠି ବାସ କରନ୍ତି, ସର୍ବାଧିକ କେଉଁଟା ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଠିକ୍ ଅଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯାଇକି ଆମର କ'ଣ ନା ଡେନ୍ସିଟିରେ ସର୍ବାଧିକ ଏବଂ ସାକ୍ଷରତା ହାରରେ ସର୍ବାଧିକ। ଏବଂ ଖୋର୍ଦ୍ଧା ଆଉ କ'ଣ ନା ଆପଣମାନେ କହିବେ ଆମର ଅର୍ବାନାଇଜ୍ ଡିଷ୍ଟ୍ରିକ୍ଟ ଯଦି ପଚାରିବ, ମୋଷ୍ଟ ଅର୍ବାନାଇଜ୍ ଡିଷ୍ଟ୍ରିକ୍ଟ, ସହରୀକରଣ ଜିଲ୍ଲା କ'ଣ କହିବେ ନା ଖୋର୍ଦ୍ଧା। ଖୋର୍ଦ୍ଧା ହେଉଛି ଆମର କ'ଣ ନା ମୋଷ୍ଟ ଅର୍ବାନାଇଜ୍ ଡିଷ୍ଟ୍ରିକ୍ଟ। ବୁଝିପାରିଲେ? କେତେ ଆପଣଙ୍କର ଏକ୍ସଟ୍ରା କୋଶ୍ଚିନ୍ ବାହାରୁଛି ଜାଣିପାରୁଛନ୍ତି? ସେଇ ଏକ୍ସଟ୍ରା କୋଶ୍ଚିନ୍କୁ ଆପଣ ବି ଗୋଟିଏ ଗୋଟିଏ କୋଶ୍ଚିନ୍ ମାନନ୍ତୁ, କାହିଁକିନା ଯେମିତିକି ମୁଁ ଆପଣଙ୍କୁ କହିଲି କି ଅତ୍ରି ହଟ୍ ସ୍ପ୍ରିଙ୍ଗ କେଉଁଠି ଅବସ୍ଥିତ, ସେମିତି ଆପଣଙ୍କୁ ପଚାରିଦେବ କ'ଣ ନା ଡେନ୍ସିଟିରେ ସର୍ବାଧିକ କେଉଁ ଓଡ଼ିଶାର କେଉଁ ଜିଲ୍ଲା, ସାକ୍ଷରତା ହାରରେ କେଉଁ ଜିଲ୍ଲା ବା ଅର୍ବାନାଇଜଡ କେଉଁଟା, ଆପଣ କହିବେ ଖୋର୍ଦ୍ଧା। କ୍ଲିଅର? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 2। ଏଠି କୋଶ୍ଚିନ୍ଟି କ'ଣ କହିଲା? ଆମର Kathiguda Dam is built on which river? କେଉଁ ନଦୀରେ ଯାଇକି ଆମର କାଠିଗୁଡ଼ା ଡ୍ୟାମ୍ଟା ଅବସ୍ଥିତ? କରେକ୍ଟ ଆନ୍ସର କ'ଣ? ଖଟିଗୁଡ଼ା କହିଲେ ବି ଚଳିବ, ଖାଟିଗୁଡ଼ା ବି କହିଲେ ଚଳିବ, ଖଟିଗୁଡ଼ା। ଠିକ୍ ଅଛି? ଖଟିଗୁଡ଼ା ଡ୍ୟାମ୍ଟା ଆମର କେଉଁ ନଦୀରେ ଅବସ୍ଥିତ? ଆପଣ କହିବେ ଅପସନ୍ ସି, ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ନଦୀରେ ଯାଇକି ଆମର ଖଟିଗୁଡ଼ା ଡ୍ୟାମ୍ଟା ଅବସ୍ଥିତ। ମନେ ରହିଲା? ଇନ୍ଦ୍ରାବତୀ। ପୁଣି ଡିଷ୍ଟ୍ରିକ୍ଟ ମନେ ରଖନ୍ତୁ, ପଚାରିଦେବ ଖଟିଗୁଡ଼ା ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କ'ଣ କହିବେ ନା ନବରଙ୍ଗପୁର। ନୋଟ୍ କରନ୍ତୁ, ନବରଙ୍ଗପୁର। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଯିଏକି ଆମର ଖଟିଗୁଡ଼ା ଡ୍ୟାମ୍ଟା ଅବସ୍ଥିତ, ଯିଏକି ଇନ୍ଦ୍ରାବତୀ ନଦୀ ଉପରେ ଅବସ୍ଥିତ। ବୁଝିପାରୁଛନ୍ତି ନା ନାହିଁ? ଯଦି ବୁଝିପାରୁଛନ୍ତି, କମେଣ୍ଟରେ ଗୋଟେ କୁହନ୍ତୁ, ହଁ ଆମେ ସାର୍ ପୁରା ବୁଝିପାରିଲୁ। ଠିକ୍ ଅଛି? ଏଠି ଆପଣମାନେ ମନେ ରଖିଥିବେ, କୋଶ୍ଚିନ୍ଟି ପଚାରିଦେବ ଖଟିଗୁଡ଼ା ଡ୍ୟାମ୍ଟା କେଉଁ ନଦୀ ଉପରେ ଅବସ୍ଥିତ ନା ଇନ୍ଦ୍ରାବତୀ ନଦୀ ଉପରେ ଅବସ୍ଥିତ। ଏବଂ ଆମର ଖଟିଗୁଡ଼ା ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏତିକି କ୍ଲିଅର? ଏବଂ ପଚାରିଦେବ ଇନ୍ଦ୍ରାବତୀ, ନବରଙ୍ଗପୁରର ଇନ୍ଦ୍ରାବତୀ ନଦୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ ନା ଆପଣ କହିବେ ଖଟିଗୁଡ଼ା ଡ୍ୟାମ୍ ଅବସ୍ଥିତ। ତାପରେ ଦେଖନ୍ତୁ ସାକ୍ଷରତା ହାର, ଯିଏକି ଆପଣଙ୍କୁ କହିଥିଲି କ'ଣ ଖୋର୍ଦ୍ଧା ହେଉଛି ସର୍ବାଧିକ। ଏବଂ ଯଦି ପଚାରିବ ସାକ୍ଷରତା ହାରରେ ସବୁଠାରୁ କମ୍ କେଉଁ ଡିଷ୍ଟ୍ରିକ୍ଟ, ଆପଣ କହିବେ ନବରଙ୍ଗପୁର। ନବରଙ୍ଗପୁରଟା ଯିଏକି ଆମର ସାକ୍ଷରତା ହାରରେ କମ୍। ବୁଝିଲେ? ଖୋର୍ଦ୍ଧା ହେଉଛି ଅଧିକା, ନବରଙ୍ଗପୁର ହେଉଛି କମ୍। ଏବଂ ଇନ୍ଦ୍ରାବତୀଟା କେଉଁ ନଦୀର ଗୋଟେ ଟ୍ରିବ୍ୟୁଟାରୀ ନଦୀ? ଯଦି ପଚାରିବ ଇନ୍ଦ୍ରାବତୀ କେଉଁ ନଦୀର ଗୋଟେ ଟ୍ରିବ୍ୟୁଟାରୀ ନଦୀ, କ'ଣ କହିବେ ନା ଗୋଦାବରୀ। ନୋଟ୍ କରନ୍ତୁ, ଗୋଦାବରୀ। ଗୋଦାବରୀ ନଦୀର ଗୋଟେ ଟ୍ରିବ୍ୟୁଟାରୀ ନଦୀ ହେଉଛି ଇନ୍ଦ୍ରାବତୀ, ଯିଏକି ଇନ୍ଦ୍ରାବତୀ ନଦୀ ଉପରେ କଠିଗୁଡ଼ା ଡ୍ୟାମ୍ଟା ଅବସ୍ଥିତ, ଯିଏକି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛି। କ୍ଲିଅର? ଆପଣ ପୁରା କ୍ଲିଅର ତ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3।
କୋଶ୍ଚିନ୍ଟି କ'ଣ କହିଲା ନା, who wrote Mahabharata in Odia? ମହାଭାରତକୁ ଓଡ଼ିଆରେ କିଏ ଲେଖିଥିଲେ କୁହନ୍ତୁ। ମହାଭାରତକୁ ଓଡ଼ିଆରେ କିଏ ଲେଖିଥିଲେ? ସାରଳା ଦାସ ନା ଜଗନ୍ନାଥ ଦାସ ନା ବଳରାମ ଦାସ ନା ଅନନ୍ତ ଦାସ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ କ'ଣ ଏ, ସାରଳା ଦାସ। ସାରଳା ଦାସ ଯିଏକି ମହାଭାରତ ଲେଖିଛନ୍ତି। ଅପସନ୍ ଏ ହେଇଯିବ ଯିଏକି ଆମର ଏଠି କରେକ୍ଟ ଆନ୍ସର। ଆଉ ଗୋଟେ ଏଠି ବି କୋଶ୍ଚିନ୍ ସାଙ୍ଗମାନେ ମନେ ରଖିଥିବେ। ଆପଣ ତ ଜାଣିଲେ ସାରଳା ଦାସ ଯିଏକି କ'ଣ ନା ମହାଭାରତ ଲେଖିଛନ୍ତି, ଠିକ୍ ଅଛି, ମାନିଲେ। କିନ୍ତୁ ଆପଣ ଯେଉଁ ଅପସନ୍ ଦେଖିକି ଆପଣଙ୍କର କିଛି ମନେ ପଡ଼ୁଛି? ମୋର ତ ଏତିକି ମନେ ପଡ଼ୁଛି କ'ଣ ନା ପଞ୍ଚସଖା। ପଞ୍ଚସଖା ବୋଲି କାହାକୁ କୁହାଯାଏ? କୋଶ୍ଚିନ୍ ପଚାରିବ, ପଞ୍ଚସଖା କାହାକୁ କୁହାଯାଏ ନା ପାଞ୍ଚ ଜଣ ସାଙ୍ଗଙ୍କୁ ପଞ୍ଚସଖା ବୋଲି କୁହାଯାଏ। ସେ ପାଞ୍ଚ ଜଣଙ୍କର ସାଙ୍ଗ ନାମ କ'ଣ ନୋଟ୍ କରନ୍ତୁ। ଫାର୍ଷ୍ଟ ହେଲା ଅଚ୍ୟୁତାନନ୍ଦ ଦାସ। ମୁଁ ସର୍ଟରେ ଲେଖିଦେଉଛି, ଆପଣମାନେ ଜଲ୍ଦି ଲେଖନ୍ତୁ। ଅଚ୍ୟୁତାନନ୍ଦ ଦାସ। ସେକେଣ୍ଡ ହେଉଛି ଆମର ଅନନ୍ତ ଦାସ, ଅନନ୍ତ ଦାସ। ତିନି ନମ୍ବରରେ ହେଉଛି ଯଶୋବନ୍ତ ଦାସ, ଯଶୋବନ୍ତ ଦାସ। ଚାରି ନମ୍ବରରେ ଆମର କିଏ ନା ଜଗନ୍ନାଥ ଦାସ, ଜଗନ୍ନାଥ ଦାସ। ପାଞ୍ଚ ନମ୍ବରରେ କିଏ ନା ବଳରାମ ଦାସ, ବଳରାମ ଦାସ। ପ୍ରଥମେ ହେଲେ ଅଚ୍ୟୁତାନନ୍ଦ ଦାସ, ସେକେଣ୍ଡରେ ଅନନ୍ତ ଦାସ, ତିନି ନମ୍ବରରେ ଯଶୋବନ୍ତ ଦାସ, ଚାରି ନମ୍ବରରେ କିଏ? ଚାରି ନମ୍ବରରେ କ'ଣ ହେବ ନା ଜଗନ୍ନାଥ ଦାସ, ପାଞ୍ଚ ନମ୍ବରରେ ବଳରାମ ଦାସ। ଏ ପାଞ୍ଚ ଜଣଙ୍କୁ ଯାଇକି ପଞ୍ଚସଖା ବୋଲି କୁହାଯାଏ। କୋଶ୍ଚିନ୍ଟି କେଉଁ ଟାଇପ୍ର ପଚାରେ ନା, ଭାବି ନିଅନ୍ତୁ ଆପଣଙ୍କୁ ଦେଇଦେଲା ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଜଗନ୍ନାଥ ଦାସ, ଆଉ ଗୋଟେ କ'ଣ ନା ଆଧରେ ଦେଇଦେଇଛି ଆଉ ଗୋଟେ ସାରଳା ଦାସ। ଏମାନଙ୍କ ମଧ୍ୟରୁ କିଏ ପଞ୍ଚସଖାରେ ଯାଉନାହାନ୍ତି? ତ କ'ଣ କରିବେ? ସେଥିପାଇଁ କହୁଛି ପାଞ୍ଚ ଜଣଙ୍କ ନାଁ ମନେ ରଖନ୍ତୁ, ଯିଏକି ଆପଣଙ୍କର ସାରଳା ଦାସ ଯିଏକି ପଞ୍ଚସଖାଙ୍କ ମଧ୍ୟରେ ଯାଉନାହାନ୍ତି। ବୁଝିପାରିଲେ? ପାଞ୍ଚ ଜଣଙ୍କ ମଧ୍ୟରୁ ସାରଳା ଦାସ ଯିଏକି ପଞ୍ଚସଖା ମଧ୍ୟରେ ଯାଉନାହାନ୍ତି। ପାଞ୍ଚ ଜଣଙ୍କ ସାଙ୍ଗଙ୍କ ନାଁ ମନେ ରଖନ୍ତୁ ଯିଏକି ପଞ୍ଚସଖା କୁହାଯାଏ। ବୁଝିପାରିଲେ? ଚାଲନ୍ତୁ question number 4। Famous Parashurameshwara temple is situated in which city of Odisha? ଓଡ଼ିଶାର କେଉଁ ସିଟିରେ ପଚାରିଲା, ଓଡ଼ିଶାର କେଉଁ ସିଟିରେ ପରଶୁରାମେଶ୍ୱର ମନ୍ଦିର ଆମର ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ପରଶୁରାମେଶ୍ୱରଙ୍କ ମନ୍ଦିର କେଉଁ ସିଟିରେ ଅବସ୍ଥିତ? ଆପଣ କହିବେ ଅପସନ୍ ବି, ଭୁବନେଶ୍ୱର। ଭୁବନେଶ୍ୱରରେ ଯାଇକି ଆମର ପରଶୁରାମେଶ୍ୱର ମନ୍ଦିର ଅବସ୍ଥିତ। ଭୁବନେଶ୍ୱର ଯଦି ଡିଷ୍ଟ୍ରିକ୍ଟ କଥା ପଚାରିଲା, ଆପଣ କହିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ପରଶୁରାମେଶ୍ୱର ଟେମ୍ପୁଲ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସିଟି କଥା ପଚାରିଛି, ଭୁବନେଶ୍ୱର ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ଏ ଯେଉଁ ଆମର ରହିଲା କ'ଣ ନା ଆମର ପରଶୁରାମେଶ୍ୱର ମନ୍ଦିର କେଉଁ ଷ୍ଟାଇଲରେ ହେଇଛି? କ'ଣ କହିବେ ନା କଳିଙ୍ଗ ଆର୍କିଟେକ୍ଚର। ଠିକ୍ ଅଛି, କଳିଙ୍ଗ ଆର୍କିଟେକ୍ଚର ଷ୍ଟାଇଲରେ ଯାଇକି ଆମର ପରଶୁରାମେଶ୍ୱର ମନ୍ଦିରଟା ହୋଇଛି। ତାପରେ ଦେଖନ୍ତୁ, ଏଇଠି ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଅଛି, ଆମେ ଯାଇକି ଗୋଟେ ଗୋଟେ ପଏଣ୍ଟ ୱାଇଜ୍ ଯିବା ଆଗକୁ। ଠିକ୍ ଅଛି। ଫାର୍ଷ୍ଟ ଆପଣ ଦେଖନ୍ତୁ କ'ଣ ଦେଲା ନା ପୁରୀ ଜଗନ୍ନାଥଙ୍କ ମନ୍ଦିର। ପୁରୀ ଜଗନ୍ନାଥଙ୍କ ମନ୍ଦିର ବିଷୟରେ ଆମେ ଚାଲନ୍ତୁ କିଛି ଜାଣିନେବା। ପୁରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? କ'ଣ କହିବେ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। କ'ଣ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ପୁରୀ ମନ୍ଦିର ନିର୍ମାଣ କରିଥିଲେ। ବୁଝିପାରିଲେ ନା ନାଇଁ? କୋଶ୍ଚିନ୍ଟି ପଚାରିଦେବ, ପୁରୀ ମନ୍ଦିର କିଏ ନିର୍ମାଣ କରିଥିଲେ? ଆପଣ କହିବେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଆପଣ ଆମକୁ କମେଣ୍ଟ କରନ୍ତୁ, ପୁରୀ ମନ୍ଦିର କେବେ ନିର୍ମାଣ କରାଯାଇଥିଲା, କେବେ? ଏବଂ ପୁରୀ ମନ୍ଦିରର, ପୁରୀ ଜଗନ୍ନାଥ ମନ୍ଦିରଙ୍କର ହାଇଟ୍ କଥା ବି ଏକ୍ଜାମରେ ପଚାରି ଦିଏ। କ'ଣ କହିବେ ନା ହାଇଟ୍ ହେଉଛି 65 ମିଟର, ଅଥବା ଆକୁ ଆମେ 214 ଫୁଟ ମଧ୍ୟ କହିପାରିବା। ଜଗନ୍ନାଥଙ୍କ ମନ୍ଦିର ଉଞ୍ଚତା ହେଉଛି 65 ମିଟର ବା 214 ଫୁଟ। ଏବଂ ଆଉ କ'ଣ କୋଶ୍ଚିନ୍ ଆସେ? ଅଶୋକ ସ୍ତମ୍ଭ, ଅଶୋକ ସ୍ତମ୍ଭର ଉଞ୍ଚତା କେତେ? କ'ଣ କହିବେ? ଅଶୋକ ସ୍ତମ୍ଭର ଉଞ୍ଚତା ହେଉଛି 34 ଫୁଟ। ମନେ ରଖିବେ, ଜମା ବି ଆକୁ ଭୁଲିବେନି। ଜଗନ୍ନାଥଙ୍କ ମନ୍ଦିରର ଉଞ୍ଚତା ହେଲା ପ୍ରାୟ ଫୁଟୁ ହିସାବରେ ପଚାରେ, ମିଟରଟା ପଚାରେନି, ତଥାପି ମନେ ରଖିଦେଇଥାନ୍ତୁ 65 ମିଟର। ଏବଂ ଫୁଟୁ କଥା ପଚାରିଲେ 214 ଫୁଟ ହେଉଛି ଜଗନ୍ନାଥ ମନ୍ଦିରଙ୍କର ଉଞ୍ଚତା ଏବଂ ଅଶୋକ ସ୍ତମ୍ଭର ଉଞ୍ଚତା ହେଉଛି 34 ଫୁଟ, ଯିଏକି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ବୁଝିପାରିଲେ ନା ବୁଝିପାରୁନାହାନ୍ତି? ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଆପଣ କହିବେ କ'ଣ ନା ଆମର ସମ୍ବଲପୁର।
ସମ୍ବଲପୁରରେ କ'ଣ ଅବସ୍ଥିତ? କେଉଁ ମନ୍ଦିର ଯେଉଁଟାକି ପ୍ରସିଦ୍ଧ ମନ୍ଦିର ସମ୍ବଲପୁରରେ? ସମ୍ବଲପୁରରେ ଯେଉଁଟାକି ପ୍ରସିଦ୍ଧ ମନ୍ଦିର, ମନ୍ଦିର ନାମ କ'ଣ? ଆପଣ କହିବେ ହୁମା ମନ୍ଦିର, ହୁମା ଟେମ୍ପୁଲ। ହୁମା ମନ୍ଦିର ଯିଏକି ଆମର ସମ୍ବଲପୁରରେ ଅବସ୍ଥିତ। ଇଏ ଯିଏକି ଆମର ସମ୍ବଲପୁରରେ ପ୍ରସିଦ୍ଧ ମନ୍ଦିରଟି, ଆକୁ କିଏ ନିର୍ମାଣ କରିଥିଲେ? କୋଶ୍ଚିନ୍ଟି ପଚାରିବ, ହୁମା ମନ୍ଦିର କିଏ ନିର୍ମାଣ କରିଥିଲେ? ଆପଣ କହିବେ କି ବଳିୟାର ସିଂ। ନୋଟ୍ କରନ୍ତୁ, ବଳିୟାର ସିଂ। ବଳିୟାର ସିଂ ଯିଏକି ଆମର ହୁମା ମନ୍ଦିର ନିର୍ମାଣ କରିଥିଲେ। ଏବଂ ବଳିୟାର ସିଂ କ'ଣ ନା ସମ୍ବଲପୁରର ପାଞ୍ଚତମ ରାଜା ଥିଲେ, ଫିଫ୍ଥ କିଙ୍ଗ ଅଫ୍ ସମ୍ବଲପୁର। କିଏ ନା ବଳିୟାର ସିଂ, ଯିଏକି ବଳିୟାର ସିଂ ହୁମା ମନ୍ଦିର ସମ୍ବଲପୁରରେ ନିର୍ମାଣ କରିଥିଲେ। ବୁଝିପାରିଲେ ଏତିକି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର କ'ଣ ନା ଆମର ଆସିଲା କୋଣାର୍କ। କୋଣାର୍କରେ କ'ଣ ହେଇଥିଲା କୁହନ୍ତୁ? କେଉଁ ମନ୍ଦିର ଅଛି କୋଣାର୍କରେ? ଯେ କି ଆମର କ'ଣ ନା ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ନା ମା, କୋଣାର୍କରେ ବି ଆମର ଅଛି ସୂର୍ଯ୍ୟ ମନ୍ଦିର, ଲିଙ୍ଗରାଜ ମନ୍ଦିର କେଉଁଠୁ ଆଇଲା ଆପଣ କହିବେ। ଠିକ୍ ଅଛି, ଠିକ୍ ଅଛି। କୋଣାର୍କରେ ଆମର ଅଛି ସୂର୍ଯ୍ୟ ମନ୍ଦିର। ଠିକ୍ ଅଛି। ଯେଉଁ ଆମର ସୂର୍ଯ୍ୟ ମନ୍ଦିର କୋଣାର୍କରେ ରହିଲା, କୋଶ୍ଚିନ୍ଟି ଫାଷ୍ଟ ପଚାରେ କ'ଣ ନା କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ଡାଇନାଷ୍ଟି ସମୟରେ ନିର୍ମାଣ କରାଯାଇଥିଲା? କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ଡାଇନାଷ୍ଟି ସମୟରେ ନିର୍ମାଣ କରାଯାଇଥିଲା? ଆପଣ କହିବେ ଗଙ୍ଗ ଡାଇନାଷ୍ଟି। ମନେ ରଖିଥାନ୍ତୁ, ନୋଟ୍ କରନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗଙ୍ଗ ଡାଇନାଷ୍ଟି। ଗଙ୍ଗ ଡାଇନାଷ୍ଟି ସମୟରେ ଯେ କି କୋଣାର୍କ ମନ୍ଦିରକୁ ନିର୍ମାଣ କରାଯାଇଥିଲା। ବୁଝିପାରିଲେ? କିଏ ନିର୍ମାଣ କରିଥିଲେ? କୋଣାର୍କ ମନ୍ଦିରକୁ କିଏ ନିର୍ମାଣ କରିଥିଲେ ନା ପ୍ରଥମ ନରସିଂହାଦେବ। ଠିକ୍ ଅଛି, ପ୍ରଥମ ନରସିଂହାଦେବ ଫାଷ୍ଟ। ଏଇଠି ବି ବେଳେବେଳେ ପଚାରିଦେବ, ନରସିଂହାଦେବ ସେକେଣ୍ଡ ଲେଖିଦେଇଥିବ ନା। ପ୍ରଥମ ନରସିଂହାଦେବ ଯେ କି କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ, ଯିଏକି ସେ ଗଙ୍ଗ ଡାଇନାଷ୍ଟିରୁ ବିଲଙ୍ଗସ୍ କରୁଥିଲେ। ବୁଝିପାରୁଛନ୍ତି? ଏବଂ ଦେଖନ୍ତୁ, ଏଇଠି ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି। କ'ଣ? ଆମର କୋଣାର୍କର ସୂର୍ଯ୍ୟ ମନ୍ଦିର ଆପଣ କିଏ ଜାଣିଲେ ଗଙ୍ଗ ଡାଇନାଷ୍ଟି ସମୟରେ ନିର୍ମାଣ କରାଯାଇଥିଲା, ଯେ କି କିଏ ନିର୍ମାଣ କରିଥିଲେ ନା ନରସିଂହାଦେବ ନିର୍ମାଣ କରିଥିଲେ। ଏବଂ ଆପଣମାନେ ଜାଣିଥିବେ, ଆମର କୋଣାର୍କର ସୂର୍ଯ୍ୟ ମନ୍ଦିର କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍କୁ ଯାଇଥିଲା? କ'ଣ କହିବେ? ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍କୁ କେବେ ଯାଇଥିଲା? ଆପଣ କହିବେ 1984, 1984ରେ ଯେ କି କୋଣାର୍କର ସୂର୍ଯ୍ୟ ମନ୍ଦିର ୱାର୍ଲଡ ୟୁନେସ୍କୋ ହେରିଟେଜ୍ ସାଇଟ୍କୁ ଯାଇଥିଲା। ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ ଏଇଟା। ତାପରେ କ'ଣ ପଚାରେ ନା ଆମର ଯେଉଁ ଆପଣମାନେ ଜାଣିଥିବେ ଆମର ପ୍ରତୀକ, ଆମର ଯେଉଁ ପ୍ରତୀକ ରହିଲା, ଆପଣମାନେ ଯଦି ଆମର ସିମ୍ବଲ ଦେଖିଥିବେ, ଓଡ଼ିଶା ସିମ୍ବଲଟା, ତା ଦେହରୁ ଆମର ଯେଉଁ ପ୍ରତୀକ କ'ଣ ଅଛି ନା ହର୍ସ। ହର୍ସ ସିମ୍ବଲଟାକୁ କେଉଁଠୁ ଆଡପ୍ଟ କରାଯାଇଥିଲା? କ'ଣ କହିବେ ନା ଏଇ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଆମର ସେଇ ହର୍ସ ସିମ୍ବଲଟା, ଯେଉଁକି ଆମର ଯେଉଁ ସିମ୍ବଲଟା ରହିଲା, ସେଇ ସିମ୍ବଲଟାକୁ ଯାଇକି ଆମର ଆଡପ୍ଟ କରାଯାଇଥିଲା ଯେ କି ଆମର ଏଇ କୋଣାର୍କ ମନ୍ଦିରରୁ। କେବେ ଆଡପ୍ଟ କରାଯାଇଥିଲା ନା 1964, 1964ରେ ଯେ କି କୋଣାର୍କ ମନ୍ଦିରରୁ ଆମର ପ୍ରତୀକଟା ଯେ କି ହର୍ସ ଆଡପ୍ଟ କରାଯାଇଥିଲା। 1964ରେ ଆଡପ୍ଟ କରାଯାଇଥିଲା ଏବଂ 1984ରେ କୋଣାର୍କର ସୂର୍ଯ୍ୟ ମନ୍ଦିର ୱାର୍ଲଡ ୟୁନେସ୍କୋ ହେରିଟେଜ୍ ସାଇଟ୍କୁ ବା ୱାର୍ଲଡ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଠି ଦେଲା ଭୁବନେଶ୍ୱର। ଭୁବନେଶ୍ୱରରେ ଆମର କେଉଁ ମନ୍ଦିର ଅବସ୍ଥିତ? ଆପଣ କହିବେ ଭୁବନେଶ୍ୱରରେ ଯେ କି ଆମର ଲିଙ୍ଗରାଜ ମନ୍ଦିର ଅବସ୍ଥିତ। ଭୁବନେଶ୍ୱରରେ ଆମର ଲିଙ୍ଗରାଜଙ୍କ ମନ୍ଦିର ଅବସ୍ଥିତ। ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? କ'ଣ କହିବେ? ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? କହିବେ 180 ଫୁଟ। 180 ଫୁଟ ହେଉଛି ଲିଙ୍ଗରାଜ ମନ୍ଦିରଙ୍କର ଉଚ୍ଚତା। ଯେ କି ଲିଙ୍ଗରାଜ ମନ୍ଦିର କେଉଁ ଡାଇନାଷ୍ଟି ସମୟରେ ନିର୍ମାଣ କରାଯାଇଥିଲା? ଆପଣ କହିବେ ସୋମବଂଶୀ ଡାଇନାଷ୍ଟି। ଭୁଲିବେନି ଜମା। ସୋମବଂଶୀ ଡାଇନାଷ୍ଟି ସମୟରେ ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିରର ନିର୍ମାଣ ହୋଇଥିଲା। ଏବଂ ଲିଙ୍ଗରାଜ ମନ୍ଦିର କେଉଁ ସିଟିରେ ଅବସ୍ଥିତ? ଆପଣ କହିବେ ଭୁବନେଶ୍ୱର ସିଟିରେ ଅବସ୍ଥିତ। ଏବଂ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ଆସୁଛି କ'ଣ, ମନେ ରଖିଥିବେ ସାଙ୍ଗମାନେ। ଲିଙ୍ଗରାଜ ଯଦି ପଚାରିବ, ଆମର ଯେଉଁ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ, ଲିଙ୍ଗରାଜ ମନ୍ଦିର ତାର କାର୍ଯ୍ୟକ୍ରମ, ଯେ କି ଲିଙ୍ଗରାଜ ମନ୍ଦିରର କନଷ୍ଟ୍ରକ୍ସନ୍ ୱାର୍କ କେବେ ଆରମ୍ଭ ହୋଇଥିଲା ଏବଂ କାହା ସମୟରେ ଆରମ୍ଭ ହୋଇଥିଲା? ଲିଙ୍ଗରାଜ ମନ୍ଦିରଙ୍କର କନଷ୍ଟ୍ରକ୍ସନ୍ କାମ 10th century, 10th ସେଞ୍ଚୁରୀରେ ଆରମ୍ଭ ହୋଇଥିଲା, ଯେ କି ରାଜା ଯଯାତି କେଶରୀ, କିଙ୍ଗ ଯଯାତି କେଶରୀ। ଆପଣ ନୋଟ୍ କରିବେ ବା ସେଠି ମୁଁ ସ୍ପେସ୍ ନଥିବାରୁ ହାଲକେଇକିନି ଲେଖିଦେଲି। 10th ସେଞ୍ଚୁରୀରେ ରାଜା ଯଯାତି କେଶରୀଙ୍କ ସମୟରେ ଆମର ଲିଙ୍ଗରାଜ ମନ୍ଦିରର କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହୋଇଥିଲା ଏବଂ କାହା ସମୟରେ କମ୍ପ୍ଲିଟ୍ ହେଇଥିଲା?
ଏବଂ କେବେ ନା 11th ସେଞ୍ଚୁରୀରେ କମ୍ପ୍ଲିଟ୍ ହେଇଥିଲା, ଯିଏକି ସେ ସମୟରେ ରାଜା ଥିଲେ ଲାଲତେଣ୍ଡୁ କେଶରୀ। ନୋଟ୍ କରନ୍ତୁ, ଲାଲତେଣ୍ଡୁ କେଶରୀ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ, ପଚାରିଦେବ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର କନଷ୍ଟ୍ରକ୍ସନ୍ କାମ କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା ନା ରାଜା ଯଯାତି କେଶରୀଙ୍କ ସମୟରେ ଆରମ୍ଭ ହୋଇଥିଲା। ଏବଂ କାହା ସମୟରେ ଶେଷ ହୋଇଥିଲା ନା ଲାଲତେଣ୍ଡୁ କେଶରୀଙ୍କ ସମୟରେ ଶେଷ ହୋଇଥିଲା, ଯିଏକି 10th ସେଞ୍ଚୁରୀରେ ଆରମ୍ଭ ହୋଇ 11th ସେଞ୍ଚୁରୀରେ କମ୍ପ୍ଲିଟ୍ ହେଇଥିଲା। ସାଙ୍ଗମାନେ, ମୁଁ ଆପଣଙ୍କୁ ମନ୍ଦିର ଉପରେ ଗୋଟେ ଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିଛି, ଆପଣମାନେ ଦେଖିଦେବେ। ଆମର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ପାଇବେ କିମ୍ବା ଆମର ପ୍ଲେ ଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ଟି ଯେ କି ଦେଖନ୍ତୁ, ମୁଁ ଆପଣଙ୍କର ପୁରା ଡାଉଟ୍ କ୍ଲିୟର କଲି। ଆପଣ ଭାବୁଥିବେ, ସାର୍ ଆପଣ ବହୁତ ଗପୁଛନ୍ତି। ନା, ମୁଁ ଗପୁନି। ଯେଉଁଟା ଏକ୍ସଟ୍ରା ପଏଣ୍ଟ ମୁଁ ସେଇଟା ଆପଣଙ୍କୁ କହୁଛି, ଯେ କି ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମରେ ଆସିବା ପାଇଁ, ସେଥିପାଇଁ ଆପଣଙ୍କୁ ମୁଁ ଟୋଟାଲ ପ୍ରୋଭାଇଡ଼ କରୁଛି। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, In which district is Pradhanpat waterfall situated? ଆମର ଯେଉଁ ପ୍ରଧାନପଟ ୱାଟରଫଲ୍ ରହିଲା, ଏଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ? ଅପସନ୍ ବି, ଦେଓଗଡ଼। ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଯେ କି ଆମର ପ୍ରଧାନପଟ ୱାଟରଫଲ୍ଟା ଆମର ଅବସ୍ଥିତ। ବୁଝିପାରିଲେ? ପଚାରିଦେବ ପ୍ରଧାନପଟ ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ନା ଦେଓଗଡ଼ରେ। ଦେଓଗଡ଼ରେ କେଉଁ ୱାଟରଫଲ୍ ଅବସ୍ଥିତ ନା ପ୍ରଧାନପଟ ୱାଟରଫଲ୍ ଅବସ୍ଥିତ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତ ଆପଣମାନେ କହିବେ, ସାର୍ ୱାଟରଫଲ୍ କଥା ଆସିଛି ମାନେ ଆମକୁ ଆପଣ ଟିକେ ଏକ୍ସଟ୍ରା କ୍ୱେଶ୍ଚିନ୍ କୁହନ୍ତୁ। ତ ଆପଣ ନୋଟ୍ କରନ୍ତୁ, ପଏଣ୍ଟ କରୁଥିବେ, ଯାହା କହୁଛି ଆପଣ ପଏଣ୍ଟ କରୁଥିବେ। ଶୁଣିଲେ ତ ଆମେ କାଲିକି ଭୁଲିଯିବା କି 2 ଦିନ ପରେ ଭୁଲିଯିବା, କିନ୍ତୁ ଆମକୁ ଲାଇଫ୍ ଟାଇମ୍ ପାଇଁ ମନେ ରଖିବାର ଅଛି। ହାଇଏଷ୍ଟ ୱାଟରଫଲ୍ ପଚାରିଦେବ, ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ? ହାଇଏଷ୍ଟ, ଠିକ୍ ଅଛି। ହାଇଏଷ୍ଟ ୱାଟରଫଲ୍ର ନାମ ହେଉଛି ବରେଇ ପାଣି ୱାଟରଫଲ୍। ନୋଟ୍ କରନ୍ତୁ, ବରେଇ ପାଣି। ବରେଇ ପାଣି ୱାଟରଫଲ୍ ହେଉଛି highest waterfall of Odisha. Question ପଚାରିବ, ହାଇଏଷ୍ଟ ୱାଟରଫଲ୍ ଅଫ୍ ଓଡ଼ିଶା ନା ବରେଇ ପାଣି ୱାଟରଫଲ୍ ହେଉଛି ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍। ବରେଇ ପାଣି ୱାଟରଫଲ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ମୟୂରଭଞ୍ଜ। ନୋଟ୍ କରୁଥିବେ, ମୟୂରଭଞ୍ଜ। ବରେଇ ପାଣି ୱାଟରଫଲ୍ଟା ଆମର ମୟୂରଭଞ୍ଜରେ ଅବସ୍ଥିତ, ଯିଏକି ହାଇଏଷ୍ଟ ୱାଟରଫଲ୍ ଅଫ୍ ଓଡ଼ିଶା। ତାପରକୁ ପଚାରିଦେବ second highest waterfall of Odisha. Second highest, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତର ନାମ କ'ଣ ନା ଖଣ୍ଡାଧାର ଜଳପ୍ରପାତ। ନୋଟ୍ କରନ୍ତୁ, ଖଣ୍ଡାଧାର ୱାଟରଫଲ୍। ଖଣ୍ଡାଧାର ୱାଟରଫଲ୍ ହେଉଛି ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍। ଏବଂ ଖଣ୍ଡାଧାର ୱାଟରଫଲ୍ଟା କେଉଁଠି ଅବସ୍ଥିତ? ଆପଣ କହିବେ ସୁନ୍ଦରଗଡ଼। ଠିକ୍ ଅଛି, ସୁନ୍ଦରଗଡ଼ରେ ଯାଇକି ଆମର ଖଣ୍ଡାଧାର ଜଳପ୍ରପାତଟା ଅବସ୍ଥିତ। ଡିଷ୍ଟ୍ରିକ୍ଟ ନାମ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, କୋଶ୍ଚିନ୍ ପଚାରିବ ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍, ଆପଣ କହିବେ ବରେଇପାଣି। ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଆପଣ କହିବେ ଖଣ୍ଡାଧାର। ଖଣ୍ଡାଧାର କେଉଁଠି ଅବସ୍ଥିତ ନା ସୁନ୍ଦରଗଡ଼ରେ। ବରେଇପାଣିଟା କେଉଁଠି ଅବସ୍ଥିତ ନା ଆମର ମୟୂରଭଞ୍ଜରେ। ବୁଝିପାରିଲେ? ଏତିକି କ୍ଲିଅର। ତାପରେ ଦେଖନ୍ତୁ, କୋଶ୍ଚିନ୍ ପଚାରିଦେବ କ'ଣ ନା ଆମର ହାଇଏଷ୍ଟ ପିକ୍, ଓଡ଼ିଶାର ହାଇଏଷ୍ଟ ପିକ୍ର ନାମ କ'ଣ? ହାଇଏଷ୍ଟ ପିକ୍ ଆପଣ କହିବେ ଦେଓମାଳି। ଦେଓମାଳି ହେଉଛି ଓଡ଼ିଶାର ହାଇଏଷ୍ଟ ପିକ୍। ଏବଂ ଦେଓମାଳି ଆମର କେଉଁଠି ଅବସ୍ଥିତ, ଲୋକେଟେଡ୍ ନା କୋରାପୁଟ ଡିଷ୍ଟ୍ରିକ୍ଟ। କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର ଦେଓମାଳିଟା ଅବସ୍ଥିତ। ଏଇଟା ଗଲା ହାଇଏଷ୍ଟ ପିକ୍। କିନ୍ତୁ ସେକେଣ୍ଡ ହାଇଏଷ୍ଟ ପିକ୍ କଥା ଯଦି ପଚାରିବ, second highest peak of Odisha, ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପିକ୍ର ନାମ କ'ଣ ନା ମହେନ୍ଦ୍ରଗିରି। ମହେନ୍ଦ୍ରଗିରି, ମହେନ୍ଦ୍ରଗିରି ଆମର ହେଇଯାଉଛି ସେକେଣ୍ଡ ହାଇଏଷ୍ଟ ପିକ୍, ଯିଏକି ମହେନ୍ଦ୍ରଗିରିଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଡିଷ୍ଟ୍ରିକ୍ଟ କଥା ମନେ ରଖନ୍ତୁ, ଯିଏକି ଆମର ଗଜପତି। ଗଜପତି ଡିଷ୍ଟ୍ରିକ୍ଟରେ ମହେନ୍ଦ୍ରଗିରି ଅବସ୍ଥିତ, ଯିଏକି ମହେନ୍ଦ୍ରଗିରିଟା ଆମର ହେଉଛି ସେକେଣ୍ଡ ହାଇଏଷ୍ଟ ପିକ୍। ଏବଂ ଫାର୍ଷ୍ଟ ହାଇଏଷ୍ଟ ପିକ୍ ଓଡ଼ିଶାରେ ହେଉଛି ଦେଓମାଳି, ଯିଏକି କୋରାପୁଟରେ ଅବସ୍ଥିତ। ଏବଂ ଥାର୍ଡ ହାଇଏଷ୍ଟ ପିକ୍ କ'ଣ ନା ମଳୟଗିରି। ଥାର୍ଡ ଉପରକୁ ତ କୋଶ୍ଚିନ୍ ଆସେନି, ମନେ ରଖିଦେଇଥାଉ। ଥାର୍ଡ ହାଇଏଷ୍ଟ ପିକ୍ ହେଉଛି ମଳୟଗିରି, ଯିଏକି ମଳୟଗିରିଟା କେଉଁଠି ଅବସ୍ଥିତ ନା ଅନୁଗୁଳ, ଅନୁଗୁଳରେ ଅବସ୍ଥିତ। ଏବଂ ଅନୁଗୁଳରେ ଆମର ରେଙ୍ଗାଲି ଡ୍ୟାମଟା ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ। କ୍ଲିଅର? ଏଠି ଆମର ପ୍ରଧାନପଟ ୱାଟରଫଲ୍ କଥା ପଚାରିଥିଲା ମାନେ ଆମେ ଏଠି କ'ଣ ଆମର କୋଶ୍ଚିନ୍ ଆସିଯାଇପାରେ ୱାଟରଫଲ୍ ଏବଂ ହାଇଏଷ୍ଟ ପିକ୍ ଉପରେ ବି କୋଶ୍ଚିନ୍ ଆସିଯାଇପାରେ। ସେଥିପାଇଁ ମୁଁ ଆପଣଙ୍କୁ ସବୁ ପ୍ରୋଭାଇଡ଼ କରିଦେଲି, ଆପଣ ବାସ୍ ଏଗୁଡ଼ା ସବୁ ମନେ ରଖନ୍ତୁ। ଠିକ୍ ଅଛି? ପ୍ରଧାନପଟ ୱାଟରଫଲ୍ଟା ଯାଇକି ଆମର ଦେଓଗଡ଼ରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। Question number 6, which of the following is largest fresh water lake of India? ବଢ଼ିଆ କୋଶ୍ଚିନ୍ଟି ପଚାରି ଦେଇଛି, ପୁରା ପୁରା ଇଣ୍ଡିଆର ପଚାରିଛି, ଯେଉଁଟାକି ଆମର ଓଡ଼ିଶାରେ ଅବସ୍ଥିତ ନା କେଉଁଠି ଅବସ୍ଥିତ?
ଓଡ଼ିଶାରେ ଅବସ୍ଥିତ ନା କେଉଁଠି? ଆପଣ କହିବେ ନା ବା, ଓଡ଼ିଶାରେ କେଉଁଠି ଅବସ୍ଥିତ? ଠିକ୍ ଅଛି, ଦେଖିବା କେଉଁଠି ଅବସ୍ଥିତ। ଯେ କି ଲାର୍ଜେଷ୍ଟ ଫ୍ରେଶ୍ ୱାଟର, ଭାରତର ଲାର୍ଜେଷ୍ଟ ଫ୍ରେଶ୍ ୱାଟରର ନାମ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି ଉରାଲ। ଠିକ୍ ଅଛି, ଅପସନ୍ ବି ଉରାଲ ଯେ କି ଆମର ହେଇଯିବ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ଠିକ୍ ଅଛି, ଯେ କି ଯଦି ଇଣ୍ଡିଆରେ ପଚାରିଲା, ଯଦି ଆପଣଙ୍କୁ ପଚାରି ଦେଇଥାନ୍ତା କ'ଣ କ'ଣ ପଚାରିବ ନା ଅଂଶୁପାଟା କ'ଣ ନା ଲାର୍ଜେଷ୍ଟ ଲେକ୍ ଓଡ଼ିଶା, ଓଡ଼ିଶାର ଯେ କି ଲାର୍ଜେଷ୍ଟ ଲେକ୍ର ନାମ ଯଦି ପଚାରିଥାନ୍ତା, ଆପଣ କହିଥାନ୍ତେ ଅଂଶୁପା, ଯେ କି ଅପସନ୍ ଡି ଅଂଶୁପାଟା ହେଇଯାଉଛି ଆମର largest fresh water lake of Odisha, ଯେ କି ଆମର ଏଇଟା ଅବସ୍ଥିତ କଟକରେ। ବୁଝିପାରୁଛନ୍ତି? କଟକରେ ଯେ କି ଆମର ଅଂଶୁପା ଅବସ୍ଥିତ ଏବଂ ଅଂଶୁପାଟା ହେଇଯାଉଛି ଆମର largest fresh water lake of Odisha. ତାପରେ ଯଦି ଆପଣଙ୍କୁ ପଚାରିଥାନ୍ତା salt water lake, salt water ଲେକ୍ର ନାମ କ'ଣ? ଆପଣ କହିଥାନ୍ତେ ଚିଲିକା। ଚିଲିକା ହେଉଛି ଆମର ସଲ୍ଟ ୱାଟର ଲେକ୍, ଯିଏକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଚିଲିକାଟା ଆମର ଗଞ୍ଜାମରେ ଅବସ୍ଥିତ, କିନ୍ତୁ ଚିଲିକାଟା ଆମର ତିନିଟା ଡିଷ୍ଟ୍ରିକ୍ଟରେ ଫ୍ଲୋ ବା ପ୍ରବାହିତ ହେଉଛି ବା ତିନିଟା ଡିଷ୍ଟ୍ରିକ୍ଟକୁ ଆମର ଟଚ୍ କରିଛି। ଡିଷ୍ଟ୍ରିକ୍ଟ ନାଁ କ'ଣ ନା ପ୍ରଥମେ ହେଉଛି ଗଞ୍ଜାମ, ସେକେଣ୍ଡରେ ହେଉଛି ପୁରୀ, ଥାର୍ଡ଼ରେ ହେଉଛି ଖୋର୍ଦ୍ଧା। ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଯେ କି, ସରି, ଖୋର୍ଦ୍ଧା ନୁହଁ, ଗଞ୍ଜାମ। ହଁ, ଗୋଟିଏ ହେଲା ଗଞ୍ଜାମ, ଗୋଟିଏ ହେଲା ପୁରୀ, ଗୋଟିଏ ହେଲା ଖୋର୍ଦ୍ଧା। ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଯେ କି ଆମର କ'ଣ କରୁଛି ନା ଆମର ଚିଲିକା ଲେକ୍ଟା ଯେ କି ଟଚ୍ କରିଛି। ବୁଝିପାରିଲେ? ଯେ କି ଚିଲିକା ଲେକ୍ ବି ଆମର ରାମସର ସାଇଟ୍କୁ ଯାଇଛି। ମନେ ରଖିଥିବେ, ଚିଲିକା ଲେକ୍ ବି ଆମର ରାମସର ସାଇଟ୍କୁ ଯାଇଛି ଏବଂ ଅଂଶୁପାଟା ବି ମଧ୍ୟ ଆମର ରାମସର ସାଇଟ୍କୁ ଯାଇଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଟାମ୍ପରା ଲେକ୍। ଟାମ୍ପରା ଲେକ୍ଟା ଆମର କେଉଁଠି ଅବସ୍ଥିତ? ଆପଣ କହିବେ ଏଇଟା ଗଞ୍ଜାମରେ ଅବସ୍ଥିତ ଏବଂ ଟାମ୍ପରା ଲେକ୍ ବି ମଧ୍ୟ ଆମର ରାମସର ସାଇଟ୍କୁ ଯାଇଛି। ରାମସର ସାଇଟ୍ ଆମର କେତେଟା ଯାଇଛି? ଓଡ଼ିଶାର କେତୋଟି ସ୍ଥାନ ରାମସର ସାଇଟ୍କୁ ଯାଇଛି ନା ଛଅଟି ସ୍ଥାନ ଯାଇକି ରାମସର ସାଇଟ୍କୁ ଯାଇଛି। ତନ୍ମଧ୍ୟରୁ ଯେଉଁ କହିଲି ଅଂଶୁପା, ଅଂଶୁପାଟା କଟକରେ ଅବସ୍ଥିତ ଏବଂ କହିଲି ଚିଲିକା ଯେ କି ଗଞ୍ଜାମରେ ଅବସ୍ଥିତ, ଟାମ୍ପରା ଯେ କି ଗଞ୍ଜାମରେ ଅବସ୍ଥିତ। ଏଇ ତିନିଟା ଯେ କି ଆମର ରାମସର ସାଇଟ୍କୁ ଯାଇଛି। ବୁଝିଲେ? ଆଉ ତିନିଟାର ନାମ କ'ଣ? ଆପଣ କହିବେ ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ଆମର କ'ଣ ନା ଆଉ ଗୋଟେ ହୀରାକୁଦ ଡ୍ୟାମ୍ ଏବଂ ଆଉ ଗୋଟେ 5 6 ନମ୍ବରଟା ଆପଣ ଆମକୁ କମେଣ୍ଟ କରନ୍ତୁ। ବୁଝିପାରୁଛନ୍ତି ନା ନାହିଁ? ଚାଲନ୍ତୁ, ବୁଝିପାରୁଛନ୍ତି ଯଦି ଭିଡ଼ିଓଟି ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଟାଇପ୍ର ଭିଡ଼ିଓ ପାଇବା ପାଇଁ। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, Which has been constructed on river Brahmani? ବଢ଼ିଆ କଥା କହିଲା, ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିକି ଆସିଛି ଯେ କି ଆମର ବ୍ରାହ୍ମଣୀ ନଦୀରେ କେଉଁ ଡ୍ୟାମ୍ଟାର କନଷ୍ଟ୍ରକ୍ସନ୍ କାମଟା ହେଇଛି ବା କେଉଁ ଡ୍ୟାମ୍ଟା ଅବସ୍ଥିତ। କ'ଣ କହିବେ ନା ବ୍ରାହ୍ମଣୀ ନଦୀରେ ପଚାରିଛି ମାନେ ଅପସନ୍ ସି ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ଟା ଯେ କି ଆମର ବ୍ରାହ୍ମଣୀ ନଦୀରେ ଅବସ୍ଥିତ। ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ ଅନୁଗୁଳ। ଜମା ବି କନଫ୍ୟୁଜନ୍ ହେବେନି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ଟା ଆମର ଅବସ୍ଥିତ। ଠିକ୍ ଅଛି ନା ନାହିଁ? ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଯଦି ପଚାରିବ ଆମର ଯେଉଁ କ'ଣ ନା ଆର କନଷ୍ଟ୍ରକ୍ସନ୍ କାମ କେବେ ହେଇଥିଲା ନା 1985, 1985। ମନେ ରହିଲା? 1985ରେ ଯାଇକି ଆମର ଏହାର କନଷ୍ଟ୍ରକ୍ସନ୍ କାମଟା ଆରମ୍ଭ ହୋଇଥିଲା। ଏବଂ ଆମର ଯେଉଁ ରେଙ୍ଗାଲି ଡ୍ୟାମ୍ଟା ରହିଲା, ସେ କେତେ ମିଟର? କ'ଣ କହିବେ ନା ଆପ୍ରୋକ୍ସିମେଟଲି 1040, ଆପ୍ରୋକ୍ସିମେଟଲି 1040। କ୍ଲିଅର? ଏବଂ ଆମର ହୀରାକୁଦଟା, ହୀରାକୁଦ ଆମର ରହିଲା ସମ୍ବଲପୁରରେ, ଯେ କି ମହାନଦୀ ଉପରେ। ତାପରେ ରହିଲା ଆମର କ'ଣ ନା ଇନ୍ଦ୍ରାବତୀ। ଇନ୍ଦ୍ରାବତୀଟା ଯେ କି ଆମର ରହିଲା କେଉଁଠି ନା ନବରଙ୍ଗପୁରରେ। କେଉଁ ନଦୀ ଉପରେ ନା ଆମର ଇନ୍ଦ୍ରାବତୀ ନଦୀ ଉପରେ, ଯେ କି ଇନ୍ଦ୍ରାବତୀ ଗୋଟିଏ ହେଉଛି ଆମର କାହାର ନା ଗୋଟେ ଗୋଦାବରୀର ଟ୍ରାଇବୁଟାରୀ ନଦୀ। କୋଶ୍ଚିନ୍ଟି ପଚାରିଦେବ, ଗୋଦାବରୀର ଗୋଟେ ଟ୍ରାଇବୁଟାରୀ ନଦୀର ନାମ କ'ଣ? ଆପଣ କହିବେ ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ନଦୀ ଉପରେ ଯେ କି ଇନ୍ଦ୍ରାବତୀ ଡ୍ୟାମ୍ଟା କରାଯାଇଛି, ଯେ କି ଇନ୍ଦ୍ରାବତୀ ଡ୍ୟାମ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, ଅପର କୋଲାବ। ଅପର କୋଲାବ ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆପଣ କହିବେ କୋରାପୁଟ ଡିଷ୍ଟ୍ରିକ୍ଟ। ମନେ ରଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟ। ଏବଂ କେଉଁ ନଦୀରେ? କେଉଁ ନଦୀରେ ନା କୋଲାବ ନଦୀରେ। କୋଲାବ ନଦୀରେ ଅପର କୋଲାବ ଡ୍ୟାମ୍ଟା ଯେ କି ଅବସ୍ଥିତ। ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି ନା ନାଇଁ? ବୁଝିପାରୁନାହାନ୍ତି? ଏବଂ ଏଇ କୋଲାବ ନଦୀ ଗୋଟିଏ କାହାର ଗୋଟିଏ ଟ୍ରାଇବୁଟାରୀ ନଦୀ ନା ଗୋଦାବରୀର ଗୋଟିଏ ଟ୍ରାଇବୁଟାରୀ ନଦୀ। ମୁଁ ଆପଣଙ୍କୁ ଡ୍ୟାମ୍, ନଦୀ, ଡିଷ୍ଟ୍ରିକ୍ଟ ଏବଂ କେଉଁ ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଏହା ଉପରେ ଆପଣଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, ଆମ ପ୍ଲେ ଲିଷ୍ଟରେ ଭିଜିଟ୍ କରି ଦେଖିପାରିବେ, ନହେଲେ ଆପଣ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କଟିକୁ ପାଇପାରିବେ। ଏଇଠି ଦେଖନ୍ତୁ, କ'ଣ କହିଲା ନା, which is the first Indian satellite? ଆମର କ'ଣ ଭାରତର ପ୍ରଥମ ସାଟେଲାଇଟ୍ର ନାମ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଅପସନ୍ ଏ, ଆର୍ଯ୍ୟଭଟ୍ଟ 1। ଆର୍ଯ୍ୟଭଟ୍ଟ 1 ଯେ କି ହେଇଯାଉଛି ଆମର ଭାରତର ପ୍ରଥମ ସ୍ୟାଟେଲାଇଟ୍। ପଢ଼ିଲା ବେଳେ ଜମା ବି ଅନ୍ୟମନସ୍କ ହୁଅନ୍ତୁନି ସାଙ୍ଗମାନେ। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ଆଜି ଚାଲିଛି ଏବଂ ବହୁତ ଯେଉଁ ଏକ୍ସଟ୍ରା କୋଶ୍ଚିନ୍ କହୁଛି ନା, ଯେମିତି ହେଲେ ଦେଖିବେ ଗୋଟେ ନା ଦୁଇଟି କୋଶ୍ଚିନ୍ ଆଧିରୁ ପଳେଇ ଆସିଥିବ। ଠିକ୍ ଅଛି, ଜମା ବି ମାଇଣ୍ଡ ଡାଇଭର୍ଟ କରନ୍ତୁନି, ଆରାମସେ ପଢ଼ନ୍ତୁ। କୋଶ୍ଚିନ୍ କହିଲା କି କ'ଣ ନା ପ୍ରଥମ ସାଟେଲାଇଟ୍, ଆପଣ କହିବେ ଆର୍ଯ୍ୟଭଟ୍ଟ 1 ହେଉଛି ଆମର ପ୍ରଥମ ସାଟେଲାଇଟ୍। ତ ସାଟେଲାଇଟ୍ କଥା ଉଠିଛି ମାନେ ଆମେ ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 2, ଚନ୍ଦ୍ରଯାନ 3 ଉପରେ ବି କିଛି ଡିସ୍କସନ୍ କରିଦେବା। ଚନ୍ଦ୍ରଯାନ 1 କେବେ ଲଞ୍ଚ ହେଇଥିଲା? କେବେ ଚନ୍ଦ୍ରଯାନ 1? ଆପଣ କହିବେ 2008ରେ। ଏବଂ ଚନ୍ଦ୍ରଯାନ 2 କେବେ ଲଞ୍ଚ ହେଇଥିଲା? 2009ରେ। 2009 ତି ଠିକ୍ ଅଛି। ତାପରେ ଦେଖନ୍ତୁ, ଚନ୍ଦ୍ରଯାନ 3 କେବେ ଲଞ୍ଚ ହେଇଥିଲା? ଆପଣ କହିବେ, ସରି, ଚନ୍ଦ୍ରଯାନ 2 ଯେ କି 2019। ସାଙ୍ଗମାନେ, କୋଶ୍ଚିନ୍ ନମ୍ବର 8 ଆମକୁ ପଚାରୁଛି କ'ଣ? ପ୍ରଥମେ କୋଶ୍ଚିନ୍ ବୁଝିବାକୁ ଚେଷ୍ଟା କରନ୍ତୁ। କୋଶ୍ଚିନ୍ଟି କହୁଛି କି, which is the first Indian satellite? ଭାରତର ପ୍ରଥମ ସାଟେଲାଇଟ୍ର ନାମ କ'ଣ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଆର୍ଯ୍ୟଭଟ୍ଟ 1 ବା ଆର୍ଯ୍ୟଭଟ୍ଟ 1 ହେଉଛି ଆମର ଭାରତର ପ୍ରଥମ ସାଟେଲାଇଟ୍। ତ ସାଟେଲାଇଟ୍ କଥା ଉଠିଛି ମାନେ ଚନ୍ଦ୍ରଯାନ କଥା ଟିକେ ଡିସ୍କସନ୍ କରିଦେବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 2, ଚନ୍ଦ୍ରଯାନ 3 କେବେ ଲଞ୍ଚ କରାଯାଇଥିଲା କୁହନ୍ତୁ? ଚନ୍ଦ୍ରଯାନ 1 କେବେ ଲଞ୍ଚ କରାଯାଇଥିଲା? 2008ରେ ଲଞ୍ଚ କରାଯାଇଥିଲା। ଠିକ୍ ଅଛି, ପର୍ଟିକୁଲାର ଡେଟ୍ ବି ମନେ ରଖିଥାନ୍ତୁ, 2008 ଅକ୍ଟୋବର 22। କେଉଁ ରକେଟରେ ଲଞ୍ଚ କରାଯାଇଥିଲା ନା PSLV। PSLV କ'ଣ? PSLV କ'ଣ ମନେ ରହିଲା ତ? PSLV C11 launch ରକେଟରେ ଯାଇକି ଲଞ୍ଚ କରାଯାଇଥିଲା। ଚନ୍ଦ୍ରଯାନ 2, ଚନ୍ଦ୍ରଯାନ 2 କେବେ ଲଞ୍ଚ କରାଯାଇଥିଲା ନା 2009ରେ ଲଞ୍ଚ କରାଯାଇଥିଲା। ପର୍ଟିକୁଲାର ଡେଟ୍ କେତେ ନା 2009 ଜୁଲାଇ 22। କେଉଁ ରକେଟରେ ଲଞ୍ଚ କରାଯାଇଥିଲା କ'ଣ କହିବେ ନା GSLV MK3। ଠିକ୍ ଅଛି। ତାପରେ ଦେଖନ୍ତୁ, ଚନ୍ଦ୍ରଯାନ 3 କେବେ ଲଞ୍ଚ କରାଯାଇଥିଲା? ଆପଣ କହିବେ 2023। ପର୍ଟିକୁଲାର ଡେଟ୍ କେତେ ନା ଜୁଲାଇ କେତେ? ଜୁଲାଇ 14ରେ ଲଞ୍ଚ କରାଯାଇଥିଲା। କେଉଁ ରକେଟରେ ଲଞ୍ଚ କରାଯାଇଥିଲା ନା LVM3 ରକେଟରେ ଲଞ୍ଚ କରାଯାଇଥିଲା। ଚନ୍ଦ୍ରଯାନ ଉପରେ ବି ଆମେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଛୁ, ଆପଣ ଯାଇକି ଦେଖିଦେବେ, ଆମର ପ୍ଲେ ଲିଷ୍ଟରେ ପ୍ରୋଭାଇଡ଼ କରିଛୁ। ତାପରେ ଦେଖନ୍ତୁ, ଆଦିତ୍ୟ L1, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏସବୁ। ଆଦିତ୍ୟ L1 ଯେଉଁ ଆମର ଲଞ୍ଚ କରାଯାଇଥିଲା, କେବେ କରାଯାଇଥିଲା ନା 2 ସେପ୍ଟେମ୍ବର 2023ରେ ଲଞ୍ଚ କରାଯାଇଥିଲା। କେଉଁ ରକେଟରେ କରାଯାଇଥିଲା ନା PSLV ରକେଟରେ ଯାଇକି ଆମର କରାଯାଇଥିଲା। କ୍ଲିଅର? ଚାଲନ୍ତୁ, କୋଶ୍ଚିନ୍ ନମ୍ବର 9 ଦେଖନ୍ତୁ। Baitarani river originates from which source? ଆମର ବୈତରଣୀ ନଦୀଟା ଓରିଜିନେଟ୍ ହେଇଛି କେଉଁ ସୋର୍ସରୁ କୁହନ୍ତୁ? କେଉଁ ଜାଗାରେ ବୈତରଣୀ ନଦୀଟା ଆମର ଓରିଜିନେଟ୍ ହେଇଛି? ଆପଣ କହିବେ ଅପସନ୍ ସି, ଗୋନସିକା। ଗୋନସିକା ହିଲୁ ଯାଇକି ଆମର ବୈତରଣୀ ଓରିଜିନେଟ୍ ହୋଇଛି। ଅପସନ୍ ସି ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର୍। ବୁଝିଲେ? ଦେଖନ୍ତୁ, ନଦୀ କଥା ପଚାରିଲା ମାନେ ଆପଣ କହିବେ, which river originate in Odisha but flow in other state? କ'ଣ କହିବେ? କେଉଁ ନଦୀ ଓଡ଼ିଶାରୁ ଉତ୍ପନ୍ନ ହୋଇକି ଅଲଗା ରାଜ୍ୟରେ ପ୍ରବାହିତ ହେଉଛି? ଯେମିତିକି ମହାନଦୀ ଆମର କେଉଁଠୁ? ମହାନଦୀ ଆମର କେଉଁଠୁ ଓରିଜିନେଟ୍ ହେଇଛି? ଆମର କେଉଁଠୁ? ପିଲା ପ୍ରାୟ କୁହନ୍ତି କି ଅମରକଣ୍ଟକ। ନା, ଅମରକଣ୍ଟକ ହେବନି। ଶିୱାକି ମାଉଣ୍ଟେନରୁ ମହାନଦୀ ଯେମିତି ଓରିଜିନେଟ୍ ହେଇକି ଓଡ଼ିଶାରେ ପ୍ରବାହିତ ହେଉଛି, ଠିକ୍ ସେମିତି ଆମର ଓଡ଼ିଶାରୁ କେଉଁ ନଦୀ ଉତ୍ପନ୍ନ ହୋଇକି ବାହାର ରାଜ୍ୟରେ ପ୍ରବାହିତ ହେଉଛି? ଆପଣ କହିବେ ବାହୁଡ଼ା ଗୋଟିଏ ନଦୀ ରହିଲା, ତାପରକୁ ଆଉ ଗୋଟେ ରହିଲା ବଂଶଧରା, ତାପରେ ଆଉ ଗୋଟେ ରହିଲା ନାଗାବଳୀ। ଏଇ ତିନୋଟି ଯଦି ନଦୀ ଯାଇକି ଓଡ଼ିଶାରୁ ଉତ୍ପନ୍ନ ହୋଇ ବାହାର ରାଜ୍ୟରେ ପ୍ରବାହିତ ହେଉଛି। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 10 ଦେଖିବା। Gahirmatha Marine Sanctuary is famous for which animal? କେଉଁ ଆନିମଲ୍ସ ପାଇଁ ଆମର କ'ଣ ଗହୀରମଥାଟା ଯାଇକି ଗହୀରମଥା ଅଭୟାରଣ୍ୟଟି ଯାଇକି ଆମର ପ୍ରସିଦ୍ଧ କୁହନ୍ତୁ? ଗହୀରମଥାଟା କେଉଁ ଆନିମଲ୍ ପାଇଁ ପ୍ରସିଦ୍ଧ? କ'ଣ କହିବେ ନା option D, olive ridley turtle। Olive ridley turtle ପାଇଁ ଯେ କି ଆମର ଗହୀରମଥାଟା ପ୍ରସିଦ୍ଧ। ଏବଂ ଗହୀରମଥାଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ ଗହୀରମଥାକୁ କେବେ ଗୋଟିଏ କ'ଣ ନା ଆମର ଗହୀରମଥା ମ୍ୟାରିନ୍ ସାଞ୍ଚୁରୀର ଗୋଟିଏ ମାନ୍ୟତା ଦିଆଯାଇଥିଲା କେବେ ନା 1997ରେ। ମନେ ରଖିବେ, 1997ରେ ଗହୀରମଥାକୁ ଗୋଟିଏ ମ୍ୟାରିନ୍ ସାଞ୍ଚୁରୀର ମାନ୍ୟତା ଦିଆଯାଇଥିଲା। କ୍ଲିଅର? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ସାଙ୍ଗମାନେ ହେଇଗଲା। ଏଠି କହିଲା କି ଆମର କ'ଣ ସାଙ୍ଗମାନେ, ଇଏ ଗୋଟେ ସ୍ପୋର୍ଟସ୍ ଉପରେ ଆମକୁ କ୍ୱେଶ୍ଚିନ୍ଟି ପଚାରିଲା। କ୍ୱେଶ୍ଚିନ୍ଟି କହୁଛି କ'ଣ ନା ଆମର Roger Federer is associated which sports? କେଉଁ ସ୍ପୋର୍ଟସ୍ ସହିତ ଯେ କି ଇଏ ଜଡ଼ିତ ଅଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ ଅପସନ୍ ଡି, ଟେନିସ୍ ଖେଳ ସହିତ ଯେ କି ଜଡ଼ିତ ଅଛନ୍ତି। ସିଏ ଯେ କି କେଉଁ କଣ୍ଟ୍ରିର ଗୋଟିଏ ପ୍ଲେୟାର? ଆପଣ କହିବେ ନ୍ୟୁଜିଲ୍ୟାଣ୍ଡ। ଠିକ୍ ଅଛି, ନ୍ୟୁଜିଲ୍ୟାଣ୍ଡର ଗୋଟେ ଇଏ ହେଉଛନ୍ତି ପ୍ଲେୟାର, ଯିଏକି ଟେନିସ୍ ଖେଳ ସହିତ ଜଡ଼ିତ ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। What was the last word Mahatma Gandhi? Mahatma Gandhi ଯେତେବେଳେ ପ୍ରାଣତ୍ୟାଗ କରିଥିଲେ, ତାଙ୍କର ଶେଷ ୱାର୍ଡ଼ଟି କ'ଣ ଥିଲା? ତାଙ୍କର ଯେଉଁ ଶେଷ ଶବ୍ଦଟି ସିଏ କ'ଣ କହିଥିଲେ? କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ଏ, ହେ ରାମ। ଏଇଟା ଯେ କି ଆମର 2018 ଏକ୍ଜାମରେ ପଡ଼ିଥିଲା। ଠିକ୍ ଅଛି, IRB ଏକ୍ଜାମରେ ମହାତ୍ମା ଗାନ୍ଧୀଙ୍କର ଶେଷ ୱାର୍ଡ଼ ଥିଲା ଯେ କି କ'ଣ ନା ହେ ରାମ। ମନେ ରଖିଥିବେ, ଅପସନ୍ ଏ ହେଇଯିବ correct answer. Question number 13, what was the former capital of Odisha? ଓଡ଼ିଶାର ପୁରାତନ କ୍ୟାପିଟାଲ କ'ଣ ଥିଲା? ଓଡ଼ିଶାର ପୁରାତନ ରାଜଧାନୀ ନାମ କ'ଣ ଥିଲା? Option B, Cuttack. Cuttack ଯେ କି ଥିଲା ଓଡ଼ିଶାର ରାଜଧାନୀର ନାମ, ବର୍ତ୍ତମାନ ଟାଇମ୍ରେ ଯେ କି ଭୁବନେଶ୍ୱର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14। Which district border the Bay of Bengal of Odisha? Which district border Bay of Bengal Odisha? ବଢ଼ିଆ କ୍ୱେଶ୍ଚିନ୍ ଏଟା ସାଙ୍ଗମାନେ ପଚାରିଛି। ମୁଁ ଆପଣମାନଙ୍କୁ ଏ କ୍ୱେଶ୍ଚିନ୍ ଅଲରେଡ଼ି କହିଦେଇଛି। ବେ ଅଫ୍ ବେଙ୍ଗଲ, ଠିକ୍ ଅଛି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଗୋଟେ ବର୍ଡର ଯେ କି ବେ ଅଫ୍ ବେଙ୍ଗଲର କୁହନ୍ତୁ। ଅପସନ୍ ୱାଇଜ୍ ଆପଣଙ୍କୁ ଆନ୍ସର ଦେବାକୁ ପଡ଼ିବ, ବୁଝିଲେ? ଯିଏକି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଜଗତସିଂହପୁର। ଜଗତସିଂହପୁରଟା ଯିଏକି ଆମର କ'ଣ ନା ଗୋଟେ ବେ ଅଫ୍ ବେଙ୍ଗଲର ଗୋଟିଏ ବର୍ଡର। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 15, which river is near Dhauli Stupa? Dhauli ସ୍ତୂପ ପାଖରେ କେଉଁ ନଦୀଟା ପ୍ରବାହିତ ହୋଇଛି କୁହନ୍ତୁ। ଧଉଳି ସ୍ତୂପ, ଧଉଳି ସ୍ତୂପଟା ଆମର କେଉଁଠି ଅବସ୍ଥିତ? ଆପଣ କହିବେ ଏଇଟା ବୋଧେ ଭୁବନେଶ୍ୱରରେ ଅବସ୍ଥିତ। ଠିକ୍ ଅଛି, ଚାଲନ୍ତୁ କୁହନ୍ତୁ କରେକ୍ଟ ଆନ୍ସର କ'ଣ ହେବ? ଧଉଳି ସ୍ତୂପ ଦେଇ କେଉଁ ନଦୀ ପ୍ରବାହିତ ହୋଇଛି? କ'ଣ କହିବେ ନା ଅପସନ୍ ସି, ଦୟା ନଦୀ। ଦୟା ନଦୀ ଯାଇକି ଧଉଳି ସ୍ତୂପ ଦେଇକି ପ୍ରବାହିତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ଟି କହିଲା କି how many division are there in Odisha? ଓଡ଼ିଶାରେ ଯାଇକି କେତୋଟି ଡିଭିଜନ ଅଛି? କେତୋଟି ଡିଭିଜନ? ଆପଣ କହିବେ ଓଡ଼ିଶାରେ ଯାଇକି ଅପସନ୍ ବି, ତିନୋଟି ଡିଭିଜନ ଅଛି। ସେ ଡିଭିଜନର ନାମ କ'ଣ ଏବଂ ତାର ହେଡ଼କ୍ୱାର୍ଟର କେଉଁଠି? ଦେଖନ୍ତୁ, ତିନିଟା ଡିଭିଜନ ହେଲା, ଗୋଟିଏ ହେଲା ସେଣ୍ଟ୍ରାଲ ଡିଭିଜନ, ଗୋଟିଏ ହେଲା ନର୍ଥ ଡେନ୍ ଡିଭିଜନ, ଗୋଟିଏ ହେଲା ସାଉଥ ଡେନ୍ ଡିଭିଜନ। ଠିକ୍ ଅଛି, ତିନିଟା ଡିଭିଜନ ନାଁ ମନେ ରଖିଲେ କ୍ୱେଶ୍ଚିନ୍ଟି ବେଳେବେଳେ ପଳେଇ ଆସିବ। ତାର ହେଡ଼କ୍ୱାର୍ଟର, ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ନା କଟକ। ନର୍ଥ ଡେନ୍ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି? ଆପଣ କହିବେ ସମ୍ବଲପୁର। ଏବଂ ସାଉଥ ଡେନ୍ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି? ସାଉଥ ଡେନ୍ କ'ଣ କହିବେ ନା ବ୍ରହ୍ମପୁର। ଠିକ୍ ଅଛି, ହେଡ଼କ୍ୱାର୍ଟର ଜାଣିଲେ। ତାପରେ ଦେଖନ୍ତୁ, ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି? ଓଡ଼ିଶାରେ ଯାଇକି ଆମର ସବ୍ ଡିଭିଜନ ଅଛି 58ଟି। ଏବଂ ଓଡ଼ିଶାରେ କେତୋଟି ମ୍ୟୁନିସିପାଲ ଅଛି? ମ୍ୟୁନିସିପାଲ ପାଞ୍ଚଟି ମ୍ୟୁନିସିପାଲ। ଏବଂ ଓଡ଼ିଶାରେ କେତୋଟି ମ୍ୟୁନିସିପାଲିଟି ଅଛି? ମ୍ୟୁନିସିପାଲିଟି ଅଛି ଆପଣ କହିବେ କେତୋଟି? ଓଡ଼ିଶାରେ କେତୋଟି ମ୍ୟୁନିସିପାଲିଟି ନା 48ଟି। 48ଟି ମ୍ୟୁନିସିପାଲିଟି, ପାଞ୍ଚଟା ମ୍ୟୁନିସିପାଲ। ଏବଂ ଆମର ଓଡ଼ିଶାରେ ସବ୍ ଡିଭିଜନ ରହିଲା କେତେଟା ନା ଓଡ଼ିଶାରେ ସବ୍ ଡିଭିଜନ ଆମର 58ଟା। ବୁଝୁଛନ୍ତି? ତାପରେ ହେଡ଼କ୍ୱାର୍ଟର ତ ଆପଣମାନେ ଜାଣିଲେ। ଆଉ ରହିଲା କ'ଣ ନା SC community. SC community କେଉଁଠି କୁହନ୍ତୁ? ଓଡ଼ିଶାରେ SC community କେତେ ଅଛି? SC ଜନଜାତି ନା 93। ଏବଂ ST ଜନଜାତି କେତେ ଅଛି ନା 62। ବୁଝିଲେ? ଏସ୍ଟିରେ ଆମର ଅଧିକା କେଉଁଠି ଅଛି ଜନଜାତି? ଏସ୍ଟିରେ ଅଧିକା କେଉଁଠି ବାସ କରନ୍ତି? ଆପଣ କହିବେ ଏସ୍ଟିରେ ଯାଇକି ମୟୂରଭଞ୍ଜରେ ଅଧିକା ବାସ କରନ୍ତି। ଏସ୍ସିରେ କେଉଁଠି ଅଧିକା ବାସ କରନ୍ତି ନା ଗଞ୍ଜାମରେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 17। 17 ଆମର ଗଲା ବା ନାଇଁ, 70 ସାଙ୍ଗମାନେ ରହିଗଲା। ଠିକ୍ ଅଛି, ଯେ କି ଆପଣଙ୍କର ଯାଇଥିଲା କ'ଣ ନା ଆମର ଡିଭିଜନ ପଚାରିଥିଲା, ତିନିଟା ଡିଭିଜନ। ତାପରେ କ୍ୱେଶ୍ଚିନ୍ କହିଲା, how many sub division are there in Odisha? ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି? ଆପଣ କହିବେ ଓଡ଼ିଶାରେ ଯାଇକି ଆପଣମାନେ, ସାର୍ ଆପଣ ଟିକେ ପୂର୍ବରୁ ଆମକୁ କହିଲେ ଓଡ଼ିଶାରେ ଯାଇକି ଆମର ଅପସନ୍ ସି ନା କେତେ? ଓଡ଼ିଶାରେ ଯାଇକି ଆମର 58ଟା ସବ୍ ଡିଭିଜନ ଅଛି। ବୁଝିଲେ? ଓଡ଼ିଶାରେ 58ଟା ସବ୍ ଡିଭିଜନ ଅଛି। ମ୍ୟୁନିସିପାଲ ହେଲା କେତେ? ପାଞ୍ଚଟା। ମ୍ୟୁନିସିପାଲିଟି ହେଲା 48ଟା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 18।
କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ ସାଙ୍ଗମାନେ, କ'ଣ ପଚାରିଲା। କ୍ୱେଶ୍ଚିନ୍ଟି କହିଲା, "Who was the last Chief Minister of Odisha before independence?" Before କଥା ପଚାରିଛି, ବିଫୋର୍ ଯେ କି ଆମର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଓଡ଼ିଶାର ଲାଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ହରେକୃଷ୍ଣ ମହାତାବ ହେଉଛନ୍ତି ବିଫୋର୍ ଇଣ୍ଡିପେଣ୍ଡେନ୍ସର ଲାଷ୍ଟ ମିନିଷ୍ଟର। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 19। ଏବଂ ଆପଣମାନେ ସାଙ୍ଗମାନେ ଏଠି କମେଣ୍ଟ ଆମକୁ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 18 ଲେଖିକି, ଯଦି କ'ଣ ନା ଆମର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଯିଏକି ଚିଫ୍ ମିନିଷ୍ଟର ଥିଲେ ହରେକୃଷ୍ଣ ମହାତାବ, ତାହେଲେ ଆଫ୍ଟର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? ଆପଣ ଆମକୁ କମେଣ୍ଟ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 18 ଲେଖିକି। ଏବଂ କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, When was the Odisha High Court establish? ଆମର ଯେଉଁ ଓଡ଼ିଶାର ହାଇକୋର୍ଟ କେବେ ଏଷ୍ଟାବ୍ଲିଶ, କେବେ ପ୍ରତିଷ୍ଠା କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଏ, 26 ଜୁଲାଇ 1948। 26 ଜୁଲାଇ 1948। ଆପଣଙ୍କୁ ଏଇଟା ମୁଁ ଡେଟ୍ ଏଇଥିପାଇଁ କି ପ୍ରୋଭାଇଡ଼ କଲି, କାହିଁକିନା ଯେତେବେଳେ ବି ଏ କୋଶ୍ଚିନ୍ଟି ପଚାରେ, ଡେଟ୍ ସହିତ ମସିହା ପଚାରେ। 26 ଜୁଲାଇ 1948ରେ ଯେ କି ଆମର ଓଡ଼ିଶାର ହାଇକୋର୍ଟ ଏଷ୍ଟାବ୍ଲିଶ ବା ପ୍ରତିଷ୍ଠା କରାଯାଇଥିଲା। କ୍ଲିଅର? ଓଡ଼ିଶାରେ ବର୍ତ୍ତମାନ ବ୍ଲକ କେତୋଟି ଅଛି? ବ୍ଲକ ଅଛି 314। ତହସିଲ କେତେ ଅଛି ନା 317। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 20 ଦେଖିବା କ'ଣ କହୁଛି। When did the Paika Rebellion start in Odisha? ଓଡ଼ିଶାରେ ପାଇକ ରିବେଲିୟନ କେବେ ଆରମ୍ଭ ହୋଇଥିଲା? କରେକ୍ଟ ଆନ୍ସର କ'ଣ କହିବେ ନା ଅପସନ୍ ସି, 1817। 1817ରେ ଯାଇକି ପାଇକ ବିଦ୍ରୋହ, ପାଇକ ରିବେଲିୟନ ଆରମ୍ଭ ହୋଇଥିଲା। ଏବଂ ଏଇ ଯେଉଁ 1817ରେ ପାଇକ ରିବେଲିୟନ ଆରମ୍ଭ ହୋଇଥିଲା, ଯେ କି ଏଇ ପାଇକ ରିବେଲିୟନର ଲିଡର କିଏ ଥିଲେ? କ'ଣ କହିବେ ନା ବକ୍ସି ଜଗବନ୍ଧୁ ବିଦ୍ୟାଧର। ମନେ ରହିଲା? ବକ୍ସି ଜଗବନ୍ଧୁ ବିଦ୍ୟାଧର ଯେ କି ପାଇକ ରିବେଲିୟନର ଲିଡର ଥିଲେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଭିଡ଼ିଓକୁ ସେୟାର କରନ୍ତୁ। ତେବେ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।